ପାର୍ଟସ ଅଫ୍ ସ୍ପିଚ୍: ଯେଉଁ ଉଦ୍ଦେଶ୍ୟରେ ଶବ୍ଦଗୁଡ଼ିକ ବ୍ୟବହାର ହୋଇଥାନ୍ତି, ସେମାନଙ୍କୁ କେତେକ ଶ୍ରେଣୀରେ ବିଭକ୍ତ କରାଯାଏ। ସେସବୁ ଭିନ୍ନ ଭିନ୍ନ ଶବ୍ଦକୁ ପାର୍ଟସ ଅଫ୍ ସ୍ପିଚ୍ କୁହାଯାଏ। ସେମାନଙ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି, ଯଥା: 1, ନାଉନ୍ ବା ବିଶେଷ୍ୟ। 2, ପ୍ରୋନାଉନ୍ ବା ସର୍ବନାମ। ଏଡଜେକ୍ଟିଭ ବା ବିଶେଷଣ। ଭେର୍ବ ବା କ୍ରିୟା। ଏଡଭେର୍ବ ବା କ୍ରିୟା ବିଶେଷଣ। ପ୍ରିପୋଜିସନ୍ ବା ବିଭକ୍ତି ସୂଚକ ଅବ୍ୟୟ। କଞ୍ଜେକ୍ସନ୍ ସଂଯୋଜକ ଅବ୍ୟୟ। ଇଣ୍ଟରଜେକ୍ସନ୍ ଅଥବା ବିସ୍ମୟାଦି ସୂଚକ ଅବ୍ୟୟ। ତ ପ୍ରଥମଟି ଆମେ ଜାଣିବା ନାଉନ୍ ବା ବିଶେଷ୍ୟ। ଯେଉଁ ଶବ୍ଦ କୌଣସି ବ୍ୟକ୍ତି କିମ୍ବା ବସ୍ତୁର ନାମକୁ ବୁଝାଇବା ପାଇଁ ବ୍ୟବହାର କରାଯାଏ, ତାକୁ ନାଉନ୍ ବା ବିଶେଷ୍ୟ କୁହାଯାଏ ବା ନାମବାଚକ ପଦକୁ ନାଉନ୍ ବା ବିଶେଷ୍ୟ କୁହାଯାଏ। ଉଦାହରଣ: ଓଡ଼ିଶା, ରାମ, ପଥର, ସେବା, ସୈନିକ ଇତ୍ୟାଦି। 2 ନମ୍ବରଟି ହେଉଛି ପ୍ରୋନାଉନ୍ ବା ସର୍ବନାମ। ପ୍ରୋନାଉନ୍ ବା ସର୍ବନାମ ହେଉଛି ଯେଉଁ ଶବ୍ଦ ବିଶେଷ୍ୟ ବା ନାଉନ୍ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ପ୍ରୋନାଉନ୍ ବା ସର୍ବନାମ ବୋଲି କୁହାଯାଏ। ଉଦାହରଣ: ରାମ ଓ ଲକ୍ଷ୍ମୀ ପରିବର୍ତ୍ତେ ହି ଏବଂ ସିକୁ ବ୍ୟବହାର କରାଯାଇପାରିବ। ତେଣୁ ହି ଏବଂ ସି ଗୋଟିଏ ଗୋଟିଏ ପ୍ରୋନାଉନ୍ ବା ସର୍ବନାମ ପଦ। ତ ତୃତୀୟ ନମ୍ବରଟି ହେଉଛି ଆଡଜେକ୍ଟିଭ ବା ବିଶେଷଣ। ଯେଉଁ ଶବ୍ଦ ନାଉନ୍ ବିଷୟରେ ଅଧିକ କିଛି କହିଥାଏ, ତାହାକୁ ଆଡଜେକ୍ଟିଭ ବା ବିଶେଷଣ କୁହାଯାଏ। ଉଦାହରଣ: ବ୍ୟୁଟିଫୁଲ ଗାର୍ଲ। ଏଠାରେ ବ୍ୟୁଟିଫୁଲ ଶବ୍ଦଟି ଗାର୍ଲ ବିଷୟରେ ଅଧିକ କିଛି କହୁଛି। ତେଣୁ ବ୍ୟୁଟିଫୁଲ ଶବ୍ଦଟି ଗୋଟିଏ ଆଡଜେକ୍ଟିଭ ବା ବିଶେଷଣ ପଦ ବୋଲି କୁହାଯାଏ। ନେକ୍ସଟ ହେଲା ଭେର୍ବ ବା କ୍ରିୟା। ଯେଉଁ ଶବ୍ଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ ଭେର୍ବ ବା କ୍ରିୟା କୁହାଯାଏ ବା ଏକ ଶବ୍ଦ ଯାହା କର୍ତ୍ତା ବିଷୟରେ ଅଧିକ କିଛିଟା କହିଥାଏ, ତାହାକୁ ଭେର୍ବ ବା କ୍ରିୟା କୁହାଯାଏ। ଉଦାହରଣ: Ram is going to school. ଏଠାରେ ଗୋଇଂ ପଦଟି କର୍ତ୍ତା ବା ରାମ ବିଷୟରେ କିଛି କହୁଛି। ତେଣୁ ଗୋଇଂ ଏକ ଭେର୍ବ ବା କ୍ରିୟାପଦ ବୋଲି କୁହାଯାଏ। ନେକ୍ସଟ ହେଲା ଆଡଭେର୍ବ ବା କ୍ରିୟା ବିଶେଷଣ। ଯେଉଁ ପଦ କ୍ରିୟାପଦକୁ ବିଶେଷିତ କରେ ବା ଯେଉଁ ପଦ କ୍ରିୟା ସମ୍ପର୍କରେ ଅଧିକ କିଛି ସୂଚନା ପ୍ରଦାନ କରେ, ତାହାକୁ ଆଡଭେର୍ବ ବା କ୍ରିୟା ବିଶେଷଣ ବୋଲି କହନ୍ତି। ଉଦାହରଣ: Pilu sang a song well. ଯଦି ଏଠାରେ ପ୍ରଶ୍ନ କରାଯାଏ ଯେ କିପରି ଗାଇଲା, ଉତ୍ତର ହେବ ୱେଲ୍। ତେଣୁ ୱେଲ୍ ସିଙ୍ଗ ଭେର୍ବ ସମ୍ପର୍କରେ ଅଧିକ କିଛି ସୂଚନା ପ୍ରଦାନ କରୁଛି। ତେଣୁ ୱେଲ୍ ଗୋଟିଏ ଆଡଭେର୍ବ ପଦ। ନେକ୍ସଟ ହେଲା ପ୍ରିପୋଜିସନ ବା ବିଭକ୍ତି ସୂଚକ ଅବ୍ୟୟ। We are in the classroom. ଏହି ବାକ୍ୟରେ ଇନ୍ ଗୋଟିଏ ପ୍ରିପୋଜିସନ। ଏହା we ସହ କ୍ଲାସରୁମ୍ ସମ୍ପର୍କ ସ୍ଥାପନ କରୁଛି। କଞ୍ଜେକ୍ସନ ବା ସଂଯୋଜକ ଅବ୍ୟୟ। ଏକ ଶବ୍ଦ ଯାହା ଶବ୍ଦ ବା ଶବ୍ଦଗୁଚ୍ଛକୁ ସଂଯୋଗ କରିଥାଏ, ତାହାକୁ କଞ୍ଜେକ୍ସନ କୁହାଯାଏ। ଉଦାହରଣ: She is thin and ugly. ଏଠାରେ ଏଣ୍ଡ ଶବ୍ଦଟି କଞ୍ଜେକ୍ସନ ଅଟେ। ଏହା ଥିନ୍ ସହ ଅଗ୍ଲିକୁ ସଂଯୋଗ କରୁଛି। ଇଣ୍ଟରଜେକ୍ସନ ଅଥବା ବିସ୍ମୟାଦି ସୂଚକ ଅବ୍ୟୟ। ଇଣ୍ଟରଜେକ୍ସନ ଶବ୍ଦ ଏକ ପ୍ରକାର ଧ୍ୱନି, ଯାହାକି କର୍ତ୍ତାର ଭାବନାକୁ ପ୍ରକାଶ କରେ। ଉଦାହରଣ: "Ah, what a misery." ଏଠାରେ ଆ ଏକ ଇଣ୍ଟରଜେକ୍ସନ, ଯାହାକି ଏକ ଧ୍ୱନି ଏବଂ ଏହା କର୍ତ୍ତାର ଦୁଃଖ ବିଷୟରେ ପ୍ରକାଶ କରୁଛି। ଏହା ଏକ ଶବ୍ଦ ହୋଇପାରିବ ନାହିଁ, କାରଣ ଏହାର କୌଣସି ନିଜସ୍ୱ ଅର୍ଥ ନାହିଁ।